ନମସ୍କାର, ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ଗଲେ ବିନା ଓଟିପିରେ ଆପଣ ଚେକ୍ କରିପାରିବେ ନାହିଁ। ଏହି ଭିଡ଼ିଓରେ ଆପଣଙ୍କୁ କିପରି ଚେକ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଲୋଡ଼ କଲେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ମୋବାଇଲରେ ଗୁଗୁଲ୍ ବ୍ରାଉଜର୍ ଖୋଲିଲି। ଖୋଲି ସାରିଲେ ପିଏମ୍ କିଷାନ ଟାଇପ୍ କଲି। ପିଏମ୍ କିଷାନ ଟାଇପ୍ କରିସାରିଲା ପରେ ତଳେ ଯେଉଁ ସର୍ଚ୍ଚ ଚିହ୍ନ ରହିଛି, ସେଇ ସର୍ଚ୍ଚ ଚିହ୍ନ ଉପରେ କ୍ଲିକ୍ କଲେ ଏହିପରି ମୋବାଇଲରେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ପିଏମ୍ କିଷାନର ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ ଆସିଯିବ। ତାରି ଉପରେ କ୍ଲିକ୍ କଲେ ଏହିପରି ଆସିବ। ଯେଉଁ ଫାର୍ମର କର୍ଣ୍ଣରରେ ବେନିଫିସିଆରୀ ଷ୍ଟାଟସ୍ ରହିଛି, ତାରି ଉପରେ କ୍ଲିକ୍ କଲେ ଏହିପରି ଆସିବ, ଯାହାକି ନୋ your status. ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଯେଉଁ କ୍ୟାପଚା ରହିଛି, କ୍ୟାପଚାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଜଣ ଚାଷୀ ଭାଇର ତାଙ୍କର ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବରଟି ଫିଲ୍ଅପ୍ କଲି। ଏଇ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତାପରେ ଯେଉଁ ରାଇଟ୍ ସାଇଡ଼୍ରେ କ୍ୟାପଚା ରହିଛି, କ୍ୟାପଚାକୁ ମଧ୍ୟ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ଗେଟ୍ ଓଟିପି ରହିଛି, ସେଇ ଗେଟ୍ ଓଟିପି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା ମୁଁ କ୍ଲିକ୍ କଲେ ଏହିପରି ଆସିବ, ଯାହାକି ଆପଣଙ୍କର ଆଧାର eKYCରେ ଯେଉଁ ମୋବାଇଲ ନମ୍ବର ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ। ଦେଖନ୍ତୁ, ମୁଁ ଗେଟ୍ ଓଟିପି ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ମୋବାଇଲରେ ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବର ଲାଷ୍ଟ ନମ୍ବର ମଧ୍ୟ ଆପଣଙ୍କର ଶୋ କରିବ। ସେଇ ନମ୍ବରକୁ ଗୋଟିଏ ଓଟିପି ଆସିବ। ସେଇ ଓଟିପିକୁ ଆପଣଙ୍କୁ ଯେଉଁ ଓଟିପି ଜାଗାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଠାରେ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ ଯେଉଁ ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ବେନିଫିସିଆରୀ ଷ୍ଟାଟସ୍ଟି ଖୋଲିଯିବ, ଯାହାକି ଆପଣ ଡିଟେଲ୍ସ ଆପଣଙ୍କର ଦେଖିପାରିବେ, ଆପଣ କେତୋଟି କିସ୍ତି ପାଇଛନ୍ତି, ଆପଣଙ୍କର ଯେଉଁ ପରବର୍ତ୍ତୀ କିସ୍ତି ପ୍ରୋସିଡ଼ ହୋଇଛି କି ନାହିଁ, ଏସବୁ ଆପଣ ଡିଟେଲ୍ସ ଏହିପରି ଦେଖିପାରିବେ। ମୁଁ ଆଶା କରୁଛି, ଏହି ଭିଡ଼ିଓଟି ଦେଖି ଆପଣ ନିଜ ମୋବାଇଲରେ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ସରକାରଙ୍କର ବିଭିନ୍ନ ଯୋଜନାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।